ଗତ କିଛି ବର୍ଷ ଭିତରେ ଗରିବ ଲୋକେ ହତାଶ ହେଲା ବେଳେ ଆଉ କିଛି ଲୋକ ବହୁ ସମ୍ପତ୍ତି କମାଇବାର ଘଟଣା ଆମ ପାଖକୁ ଖବର ମାଧ୍ୟମରେ ଆସୁଛି। ଏହାକୁ ଦେଖି ଦେଖି ଆଉ ଏହାକୁ ନେଇ ଚାଲିଥିବା ଚର୍ଚ୍ଚାକୁ ଦେଖି ଫ୍ରାନ୍ସର ଜଣେ ଅର୍ଥନୀତିଜ୍ଞ ଥୋମାସ ପିକେଟି ଏକ ଗୁରୁତ୍ୱପୂର୍ଣ୍ଣ ବହି ଲେଖିଥିଲେ। ଏହି ବହିର ନାଁ ହେଉଛି Capital in 21st Century। Thomas Piketty ଅତି ସରଳ ଭାଷାରେ ବୁଝାଇ ଦେଇଥିଲେ, କିଛି ମୁଷ୍ଟିମେୟ ଲୋକଙ୍କର ସମ୍ପତ୍ତି ଯେଉଁ ତୁଳନାରେ ବଢ଼ୁଛି, ସାଧାରଣ ଲୋକଙ୍କର ସମ୍ପତ୍ତି ସେହି ତୁଳନାରେ ବଢ଼ୁନାହିଁ। ଯେଉଁ ଦେଶରେ ଅସମାନତା ବା ଇନିକ୍ୱାଲିଟି ଅଧିକ ଥାଏ, ସେ ଦେଶରେ ଦାରିଦ୍ର୍ୟ ଅଧିକ ଥାଏ। ଭାରତବର୍ଷରେ ଧନୀ ହେବାର ସୂତ୍ର କ'ଣ ଦର୍ଶକ ବନ୍ଧୁ? ସେଇ ଲୋକମାନେ ଧନୀ ହୁଅନ୍ତି ଯେଉଁମାନେ ସରକାରୀ କଳକୁ ବ୍ୟବହାର କରି ନୀତି ନିୟମକୁ ନିଜ ସପକ୍ଷରେ ନେବା ପାଇଁ ସକ୍ଷମ ହୁଅନ୍ତି। ଏମାନଙ୍କର ପ୍ରଭାବ ଶାସନ କଳ ଉପରେ ଥାଏ ଆଉ ନିଜକୁ ସୁହାଇଲା ଭଳି ନୀତି ଏମାନେ ସରକାରଙ୍କ ଉପରେ ଚାପ ପ୍ରୟୋଗ କରି ତିଆରି କରିପାରନ୍ତି। ନିଜ ବୁଦ୍ଧିବଳ, ବୈଜ୍ଞାନିକ ଜ୍ଞାନକୌଶଳ ବା ବ୍ୟବସାୟର ପଟୁତା ଏମାନଙ୍କୁ କମ୍ ସାହାଯ୍ୟ କରେ, କିନ୍ତୁ ସରକାରୀ ସହାୟତା ଜଣଙ୍କର ସମ୍ପତ୍ତିକୁ ଆଶ୍ଚର୍ଯ୍ୟଜନକ ଭାବରେ ବୃଦ୍ଧି କରିପାରେ। ଆଜି ଧନୀ ବ୍ୟକ୍ତିମାନଙ୍କର ତାଲିକା ଯେତେବେଳେ ପ୍ରକାଶ ପାଇଛି, ଆମ କଳ୍ପନାରୁ କାହିଁ କେତେ ଦୂରରେ ଭାରତବର୍ଷର ଧନୀମାନଙ୍କର ସମ୍ପତ୍ତି ରହିଛି, ତାହା ଆପଣ ସହଜରେ ଅନୁମାନ କରିପାରିବେ ନାହିଁ। ଆପଣ ଆଶ୍ଚର୍ଯ୍ୟ ହେଲେ ବି ଆପଣଙ୍କର ଚିନ୍ତାଠାରୁ ବହୁତ ଦୂରରେ ଏହି ବ୍ୟକ୍ତିମାନଙ୍କର ସମ୍ପତ୍ତି ରହିଛି, ଯାହାର ତାଲିକା ଫୋର୍ବସ ମାଗାଜିନ୍ ପକ୍ଷରୁ ପ୍ରକାଶ ପାଇଛି। ତାଲିକାର ପ୍ରଥମ ସ୍ଥାନରେ ଅଛନ୍ତି ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ମାଲିକ ମୁକେଶ ଅମ୍ବାନୀ, ଯାହାଙ୍କ ପାଖରେ ରହିଛି ପ୍ରାୟ 7 ଲକ୍ଷ କୋଟି ଟଙ୍କାର ସମ୍ପତ୍ତି। 2021 ମସିହାରେ ତାଙ୍କର ସମ୍ପତ୍ତି 30,000 କୋଟି ଟଙ୍କାର ବୃଦ୍ଧି ପାଇଛି। କିନ୍ତୁ ତାଲିକାର ଦ୍ୱିତୀୟ ସ୍ଥାନରେ ଥିବା ଆଦାନୀ ପୋର୍ଟସର ମାଲିକ ଗୌତମ ଆଦାନୀଙ୍କର ସମ୍ପତ୍ତି କରୋନା କାଳରେ ସବୁଠୁ ଅଧିକ ବଢ଼ିଛି। ଆଦାନୀଙ୍କର ସମ୍ପତ୍ତି ଏହି ସମୟରେ ପ୍ରାୟ 3 ଗୁଣ ବୃଦ୍ଧି ପାଇଛି। ଆଦାନୀଙ୍କର ନିକଟରେ ମୋଟ 5,60,000 କୋଟି ଟଙ୍କାର ସମ୍ପତ୍ତି ରହିଛି। ତୃତୀୟ ସ୍ଥାନରେ HCL ଟେକ୍ନୋଲୋଜିର ମାଲିକ ଶିବ ନାଦାର, ଚତୁର୍ଥ ସ୍ଥାନରେ ରାଧାକିଶନ ଦମାନି ରହିଛନ୍ତି। ପଞ୍ଚମ ସ୍ଥାନରେ ଅଛନ୍ତି କୋଭିଡ ଟିକା ତିଆରି କରୁଥିବା କମ୍ପାନୀ ସେରାମ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ର ମାଲିକ ସାଇରସ୍ ପୁନାୱାଲା। ପ୍ରତିବର୍ଷ ଅକ୍ସଫାମ୍ ପକ୍ଷରୁ ସାରା ପୃଥିବୀ ତଥା ଭାରତବର୍ଷର ଧନୀ ଗରିବ ଭିତରେ କିଭଳି ପାର୍ଥକ୍ୟ ବଢ଼ୁଛି, ତାର ସବିଶେଷ ତଥ୍ୟ ଦିଆଯାଇଥାଏ। ନିକଟରେ ପ୍ରକାଶ ପାଇଥିବା ତଥ୍ୟ ଅନୁସାରେ ଭାରତବର୍ଷରେ କିଭଳି ମୁଷ୍ଟିମେୟ ଲୋକ ଅଧିକ ସମ୍ପତ୍ତି କମାଉଛନ୍ତି ଆଉ ଗରିବ ଲୋକ କିଭଳି ଅଧିକରୁ ଅଧିକ ଗରିବ ହେଉଛନ୍ତି, ତାର ତଥ୍ୟ ଅକ୍ସଫାମ୍ ତାଲିକାରେ ରହିଛି। ଦର୍ଶକ ବନ୍ଧୁ, ମୋ ସହିତ ଶ୍ରୀଯୁକ୍ତ ରାଜୀବ ସାହୁ ଅଛନ୍ତି ଆଉ ଶ୍ରୀଯୁକ୍ତ ପ୍ରଭାସ ମିଶ୍ର ଅଛନ୍ତି। ମୁଁ ପ୍ରଥମେ ଶ୍ରୀଯୁକ୍ତ ରାଜୀବ ସାହୁ, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ଫୋର୍ବସ ଇଣ୍ଡିଆର ଏ ତଥ୍ୟ ଯେଉଁ ଆସିଛି ଆଉ ଆଦାନୀଙ୍କର ସମ୍ପତ୍ତି ଆଶ୍ଚର୍ଯ୍ୟଜନକ ଭାବରେ କରୋନା କାଳରେ ବଢ଼ିଯାଇଛି, ଯେତେବେଳେ ଆମମାନଙ୍କର ରୋଜଗାର କମିଛି, ଆମମାନଙ୍କର ସାଲାରୀ କମିଛି, ଅଧିକାଂଶ ଲୋକ ଗରିବ ହେଇଯାଇଛନ୍ତି, ଆର୍ଥିକ ଅବସ୍ଥା ଖରାପ ହେଇଯାଇଛି, ଏ ତଥ୍ୟ ଆପଣଙ୍କୁ ଆଶ୍ଚର୍ଯ୍ୟ କରୁଛି କି ନାହିଁ? କିଛି ଲୋକଙ୍କର ସମ୍ପତ୍ତି ଆଶ୍ଚର୍ଯ୍ୟଜନକ ଭାବରେ ବଢ଼ିଯାଇଛି। ଶ୍ରୀଯୁକ୍ତ ସାହୁ।
ନିଶ୍ଚୟ, ଆପଣ ଯେଉଁ ତଥ୍ୟ ଦେଲେ, ନିଶ୍ଚୟ ଏଇଟା ଯେକୌଣସି ଲୋକକୁ ମଧ୍ୟ ଆଶ୍ଚର୍ଯ୍ୟ କରିବ ଯେ କୋଭିଡ ସମୟରେ ସାଧାରଣତଃ ସଂକୁଚିତ ହେଇଯିବା କଥା ନିଜର ଆୟ ବା ନିଜର ସମ୍ପତ୍ତି, କିନ୍ତୁ ଏ ପରିସ୍ଥିତିରେ ସମସ୍ତଙ୍କର, ଧନୀ ଲୋକଙ୍କର ସମ୍ପତ୍ତି ଅଧିକ ଧନୀ ହେଇଛି, ଗରିବ ଲୋକ ଅଧିକ ଗରିବ ହେଇଛନ୍ତି ଏବଂ ଅତି ଧନୀ ଲୋକ ବହୁତ ଧନୀ ହେଇଯାଇଛନ୍ତି। ଏଇ ଯେଉଁ ତଥ୍ୟ ଆସିଛି ଏବଂ ଏଇଟା କରୋବୋରେଟ୍ କରୁଛି ଯେ ଲୋକମାନେ, ଗରିବ ଲୋକମାନେ ସେମାନେ ଚାକିରି ହରେଇଛନ୍ତି, ଜୀବିକା ହରେଇଛନ୍ତି ଏବଂ ସେମାନେ ତାଙ୍କର ସର୍ବସ୍ୱାନ୍ତ ହେଇଛନ୍ତି। ତେଣୁ ଗରିବ ଲୋକ ଅଧିକ ଗରିବ ହେଇଛନ୍ତି, ଧନୀ ଲୋକ ଧନୀ ହେଇଛନ୍ତି, କିନ୍ତୁ ତା ତୁଳନାରେ ଯେଉଁମାନେ ଅଧିକା ଧନୀ ଅଛନ୍ତି ସେମାନେ ଅତ୍ୟଧିକ ଧନୀ ହେଇଛନ୍ତି। ଏବଂ ତାର ଗୋଟେ ଫଳସ୍ୱରୂପ ମୁଁ କହିବି ଯେ ଯେଉଁ ସେପାରେଟ ଯେଉଁ ଆମର ଅଛି ଷ୍ଟକ୍ ଏକ୍ସଚେଞ୍ଜ, ଷ୍ଟକ୍ ଏକ୍ସଚେଞ୍ଜରେ ଆମର ଯେଉଁ ଇଣ୍ଡେକ୍ସ ଥିଲା ପ୍ରାୟ 30ରୁ 40 ହଜାର ସେନ୍ସେକ୍ସ ଥିଲା, ବର୍ତ୍ତମାନ ଆସି ପହଞ୍ଚିଛି 60,000ରେ। ଏବଂ ସେଥିରୁ ଆପଣ ହିସାବ କରିପାରୁଥିବେ ଯେ ଯେଉଁ ସେୟାର ଗୁଡ଼ିକର ମୂଲ୍ୟ ଅଧିକା ଅଛି, ସେଗୁଡ଼ିକ 100ଟି ସେୟାର ଯେଉଁଟାକି ଇଣ୍ଡେକ୍ସ ଡିସାଇଡ୍ କରିଥାଏ, ସେଇ ସେୟାର ଗୁଡ଼ିକ ତାର ରିଫ୍ଲେକ୍ସନ୍ ହେଉଛି ଯେ ସେଇ ସେୟାର ଗୁଡ଼ିକ ଅତ୍ୟଧିକ ବଢ଼ିଛି। ଏବଂ ମୋଷ୍ଟ ଏଇ ଯେଉଁ ଲୋକମାନେ ଆପଣ କହୁଛନ୍ତି, ସେମାନେ ନିଜର ସମ୍ପତ୍ତି ଷ୍ଟକ୍ ଏକ୍ସଚେଞ୍ଜ ମାଧ୍ୟମରେ ତାଙ୍କର ସେୟାର ଟ୍ରେଡିଂ ହେଇଥାଏ ଏବଂ ସେଥିରୁ ତାଙ୍କର ଆୟ ଏବଂ ତାଙ୍କର ଯେଉଁ ଭ୍ୟାଲୁଏସନ୍ ଖୁବ୍ ଭାବରେ ବଢ଼ିଯାଇଥାଏ।
ଶ୍ରୀଯୁକ୍ତ ସାହୁ, ଆପଣ କିନ୍ତୁ ସବୁବେଳେ ଯୁକ୍ତି ରଖିଥାନ୍ତି ଯେ କିଛି ଲୋକ ଧନୀ ହେଲେ କିଛି ଅସୁବିଧା ନାହିଁ, ଟଙ୍କା ରହିଲେ କିଛି ଅସୁବିଧା ନାହିଁ, କାରଣ ଏମାନେ ଏମ୍ପ୍ଲୟମେଣ୍ଟ ଦେଉଛନ୍ତି।
ଦ୍ୱିତୀୟ ହେଉଛି ଯାହା ପାଖରେ ପଇସା ଅଛି
ତ ଆପଣ ଭାବୁଛନ୍ତି କି ଗୋଟେ ଭାରତୀୟ ସୋସାଇଟି ଉପରେ, ଆମ ସମାଜ ବ୍ୟବସ୍ଥା ଉପରେ ଏହାର ଗୋଟେ ପ୍ରଭାବ ରହିଛି ନା ଏମିତି ହେଲେ କିଛି ଅସୁବିଧା ନାହିଁ?
ଦେଖନ୍ତୁ, ଯେଉଁମାନେ ଧନୀ ହେଉଛନ୍ତି, ଆପଣ କହୁଥିଲେ ଯେ ସେମାନେ ପଲିସିକୁ ମ୍ୟାନିପୁଲେଟ୍ କରୁଛନ୍ତି, ସେମାନେ କିଛିଟା ସରକାରୀ ଫାଇଦା ପାଉଛନ୍ତି ଏବଂ ସେଥିପାଇଁ ଧନୀ ହେଉଛନ୍ତି। କିନ୍ତୁ ମୁଁ କହିବି ଯେ ଯଦି ସେମାନେ କିଛି ମ୍ୟାନିପୁଲେଟ୍ କରିକିରି ଧନୀ ହେଉଛନ୍ତି, ସେଇଟାକୁ ଆମେ କେବେ ଆକଳନକୁ ନେବା କଥା ନୁହେଁ ବା ସେଇଟା ଗୋଟେ ଶୁଭଙ୍କର ସୂଚନା ନୁହେଁ। ଏବଂ ଆପଣ ଦେଖିବେ ଯେ ଗୋଟେ ଭଲ ଦେଶରେ ଏଇ ପରିସ୍ଥିତି ଖୁବ୍ କମ୍ ଆସିଥାଏ। କିନ୍ତୁ ଯାହା ପାଖରେ ଅଧିକା ପଇସା ଥାଏ, ସେ ପଇସାକୁ ଏଭଳି ଭାବରେ ୟୁଟିଲାଇଜ କରିଥାଏ ବା ମାର୍କେଟକୁ କ୍ୟାପଚର କରିବାରେ ସକ୍ଷମ ହେଇଥାଏ, ଯାହାର ଫଳସ୍ୱରୂପ ସେ ଡିସାଇଡ୍ କରେ ଯେ କେତେବେଳେ, I mean, ଆପଣ ଦେଖିଥିବେ ଫରେନ୍ ଇନଷ୍ଟିଟ୍ୟୁସନାଲ ଇନଭେଷ୍ଟର ଯେଉଁମାନେ ଇନଭେଷ୍ଟ କରିଥାନ୍ତି, ସେମାନେ ଜାଣିଛନ୍ତି କେତେବେଳେ ମାର୍କେଟରୁ ବାହାରିବେ ଏବଂ କେତେବେଳେ ମାର୍କେଟରେ ପଶିବେ। ତେଣୁ ତାଙ୍କର ହୋଲ୍ଡିଂ ପାୱାର, ତାଙ୍କର ମ୍ୟାନିପୁଲେଟିଂ ପାୱାର, ତାଙ୍କର ମ୍ୟାନୁଭରେବିଲିଟି ପାୱାର ଅଧିକା ଥିବା ହେତୁ ସେମାନେ ମାର୍କେଟକୁ ଡିସାଇଡ୍ କରୁଛନ୍ତି ଏବଂ ଡିକ୍ଟେଟ୍ କରୁଛନ୍ତି। ତା ଛଡ଼ା ନିଶ୍ଚୟ କ୍ୟାପିଟାଲ ଫର୍ମେସନ, ଯୋଉଟା ଆପଣ ମଧ୍ୟ ପ୍ରଶ୍ନ କରିଥିଲେ ଯେ କ୍ୟାପିଟାଲ ଫର୍ମେସନ ହେବା ଦ୍ୱାରା ନୂଆ ଏଣ୍ଟରପ୍ରାଇଜ ହେଉଛି, ନୂଆ ଲୋକମାନେ ଚାକିରି ପାଉଛନ୍ତି, ରୋଜଗାର ପାଉଛନ୍ତି ଏବଂ ତା ଭିତରୁ ଆହୁରି ଅନେକ ଅଛନ୍ତି ଯେଉଁମାନେ ଏଣ୍ଟରପ୍ରାଇଜ ତା ସାଙ୍ଗରେ କରି ଅଧିକା ଧନୀ ହେଉଛନ୍ତି। ତେଣୁ ଦୁଇଟା ଭିତରେ ଯେଉଁ କୋରିଲେସନ ଅଛି, ପ୍ରଥମଟିରେ ମୁଁ ଏକମତ ଯେ ଆପଣ ଯଦି ମ୍ୟାନିପୁଲେଟ୍ କରିକି ବଢ଼ୁଥିବେ, ଯେଉଁଟାର ପରିଣାମ ଆମେ ଦେଖୁଛୁ ଯେ କିଛି ଡେଭଲପିଂ ନେସନ୍ ଯେଉଁଥିରେ ଏଇ ଲୋକମାନେ ମ୍ୟାନିପୁଲେସନ ଦ୍ୱାରା ଧନୀ ହେବା ଦ୍ୱାରା ସେଠି ଧନୀ ଗରିବର ତାରତମ୍ୟ ଅଧିକ ଅଛି। କିନ୍ତୁ ସେଭଳି ସମୟରେ ଆମେରିକା ଭଳି ଦେଶ ବା ବ୍ରିଟେନ ଭଳି ଦେଶରେ ଅନେକ ଧନୀ ଅଛନ୍ତି ସେମାନେ, କିନ୍ତୁ ସେ ଦେଶରେ average income, per capita income ଏବଂ ଯେଉଁ ମାସେସ୍କର ଇନକମ୍, ସେଟା ସବୁ ଭଲ ଅଛି। ତେଣୁ ଏଇ ଦୁଇଟାର ଯୋଉ direct correlation ଅଛି।
ସେ ତ ପ୍ରଭାସ Mishra ମୋ ସହିତ ଅଛନ୍ତି। ସେ ତ ସାହୁ, ମୁଁ ପ୍ରଭାସ ଅକ୍ସଫାମରେ କାମ କରନ୍ତି, ଯିଏ ଧନୀ ଗରିବର ହିସାବ ପ୍ରତିବର୍ଷ ଆମକୁ ଦେଇଥାନ୍ତି। ତ ମୁଁ ଜାଣିବା ପାଇଁ ଚାହିଁବି, ଭାରତବର୍ଷରେ ଯେଉଁମାନଙ୍କର ଧନ ବଢ଼ିଯାଇଛି, ସମ୍ପତ୍ତି ବଢ଼ିଯାଇଛି, ପ୍ରଭାସ, ଏହା କ'ଣ ଇଣ୍ଡିକେଟ୍ କରୁଛି? ଏମାନେ ହାର୍ଡୱାର୍କ କରିଛନ୍ତି, କଠୋର ପରିଶ୍ରମ କରିଛନ୍ତି, କଠିନ ପରିଶ୍ରମ ଯୋଗୁଁ ଏମାନଙ୍କର ସମ୍ପତ୍ତି ବଢ଼ିଛି, ଇଏ ଗୋଟେ ଯୁକ୍ତି ହେଇପାରେ। କିନ୍ତୁ ଯେଉଁ ସନ୍ଦେହ ରହିଛି ସାଧାରଣ ଲୋକଙ୍କର ଯେ ଏମାନେ ନିୟମକୁ ବେଣ୍ଡ କରିଛନ୍ତି, ନିଜ ସପକ୍ଷରେ ଏମାନେ ନୀତି ପ୍ରଣୟନ କରିଛନ୍ତି, ସରକାରୀ କଳ ଉପରେ ଚାପ ସୃଷ୍ଟି କରିଛନ୍ତି, ଯେଉଁଥିପାଇଁ ଏମାନଙ୍କର ଆଶ୍ଚର୍ଯ୍ୟଜନକ ଭାବରେ ସମ୍ପତ୍ତି ବଢ଼ିଯାଉଛି। ତ ଆପଣଙ୍କର ଆକଳନ କ'ଣ? ଭାରତବର୍ଷରେ ଧନୀ ହେବାର ଫର୍ମୁଲା କ'ଣ?
ଯେ ପ୍ରଥମ କଥା ହଉଛି, ଏଇଟା ଗୋଟେ ଉତ୍କଟ ଅର୍ଥନୈତିକ ବୈଷମ୍ୟତା ଦର୍ଶାଉଛି, ଯୋଉଟା କି ଅସମାନତା ଦର୍ଶାଉଛି। କିଛି ଲୋକଙ୍କ ପାଖରେ କିଛି ସମ୍ପତ୍ତିର ବୃଦ୍ଧି ପାଉଛି ଏବଂ ଅନେକଙ୍କ ପାଖରେ କିଛି ବୃଦ୍ଧି ପାଉନି ବା ସେମାନେ କମି ଯାଉଛି। ଏବଂ ଦ୍ୱିତୀୟ କଥା ହଉଛି, ପ୍ରତ୍ୟେକ ବିପର୍ଯ୍ୟୟ, ଆମେ ଏଇଠୁ ଗୋଟେ ସିଦ୍ଧାନ୍ତରେ ପହଞ୍ଚିବା ଯେ ପ୍ରତ୍ୟେକ ବିପର୍ଯ୍ୟୟ ଗୋଟେ କୁହାଯାଇପାରେ ଡିସପ୍ରପୋର୍ସନେଟ ଇମ୍ପାକ୍ଟ ପକଉଛି, ମାନେ କିଛି ଲୋକଙ୍କ ଉପରେ ଇମ୍ପାକ୍ଟ ପକଉନି, ସେମାନେ ଅଧିକା ଲାଭବାନ ହଉଛନ୍ତି ଏବଂ କିଛି ଲୋକ ଅଧିକ ତଳକୁ ପଳେଇ ଯାଉଛନ୍ତି। ଆପଣ ଯଦି ତିନିଟା ତଥ୍ୟ ମୁଁ କହିବି ଯେ ଆପଣଙ୍କର ଅଜିମ ପ୍ରେମଜୀ ୟୁନିଭର୍ସିଟିର ଗୋଟେ ଷ୍ଟଡି ହେଇଥିଲା, କୁହାଯାଇଥିଲା ଯେ 23 କୋଟି ଲୋକ, ଆପଣ 23 କୋଟି ଲୋକ, 130 କୋଟି ଲୋକରୁ 23 କୋଟି ଲୋକ ଗରିବ ଭିତରକୁ ପଶି ଯାଇଛନ୍ତି। ଏବଂ ଆପଣଙ୍କର ପିଉ ରିସର୍ଚ୍ଚ ସେଣ୍ଟର ଗୋଟେ ଅଛି, ସେ କହିଥିଲେ ଯେ 7.5 କ୍ରୋର, 7 କୋଟି ଲୋକ ଭାରତରେ ସେମାନେ ମଧ୍ୟ ଗରିବ ଭିତରେ ଅତି ଗରିବ ହେଇଯାଇଛନ୍ତି।
ତ ଧନୀଙ୍କର ସମ୍ପତ୍ତି କେମିତି ବଢୁଛି ଯେତେବେଳେ ଗରିବ ଅଧିକ ଗରିବ ହେଇଯାଉଛି?
ଇଣ୍ଟରନ୍ୟାସନାଲ ଲେବର
ଏହାର କାରଣ କ'ଣ? ଫର୍ମୁଲା କ'ଣ?
ତେଣୁ ଇଏ ବିପର୍ଯ୍ୟୟର ସେମାନେ ଗୋଟେ ସୁଯୋଗ ନେଇଛନ୍ତି। ଏଇ ବିପର୍ଯ୍ୟୟରେ ସେମାନେ, ଆମେ ଦେଖିବାକୁ ପଡିବ ଯେ କେତେ ଗୁଡ଼ିଏ କ୍ଷେତ୍ରରେ ଏମାନେ ଅଛନ୍ତି।
ଯେଉଁ କ୍ଷେତ୍ରରେ କି ସେମାନେ ଏଇ ସୁଯୋଗଟା ନେଇକି ସେମାନେ ଅଧିକ ଲାଭବାନ ହେଇଛନ୍ତି।
ତ କି ପ୍ରକାର ସୁଯୋଗ ଏମାନେ ପାଇଲେ ଯେ ଏମାନଙ୍କର ସମ୍ପତ୍ତି ଆଶ୍ଚର୍ଯ୍ୟଜନକ ଭାବରେ ବଢିଗଲା ଆଉ ଅଧିକାଂଶ ଲୋକଙ୍କର ରୋଜଗାର କମିଗଲା? ସେ ସୂତ୍ରଟି କ'ଣ? ଧନୀ ହବାର ଫର୍ମୁଲା କ'ଣ?
ନାଇଁ, ଏଇ ସମୟରେ ଆମର ଏଇଭଳିଆ ସମସ୍ୟା ଯୋଉ ସୃଷ୍ଟି ହେଲା, ଏଇ ସମୟରେ ଆମର ଧରାଯାଉ ଆପଣ ଇ କମର୍ସ ହଉ ବା ଅନଲାଇନ ମାର୍କେଟିଂ ହଉ ବା ଯେତିକି ଟେଲିକମ୍ୟୁନିକେସନ ହଉ, ସେ ସବୁ କ୍ଷେତ୍ରରେ ଯୋଉମାନେ ଥିଲେ ସେମାନେ ଅତ୍ୟଧିକ ପରିମାଣରେ ଲାଭବାନ ହେଲେ। ଆଉ ଗୋଟେ କଥା ମୁଁ କହିବି, ଧନ ରୋଜଗାର କରିବା କିଛି ପାପ ନୁହେଁ, କିନ୍ତୁ ବିକାଶରେ ସେମାନଙ୍କର କେତେ ଦୂର ଭାଗିଦାରିତା ରହୁଛି ସେଇଟା ହଉଛି ଇମ୍ପୋର୍ଟାଣ୍ଟ, ସେଇଟା ହଉଛି ଗୁରୁତ୍ୱପୂର୍ଣ୍ଣ। ସେମାନେ କେତେ ଦୂର ଫାଇନାନ୍ସ କରିପାରୁଛନ୍ତି ପାଣ୍ଡେମିକ। କାହିଁକିନା ଆମେ ଦେଖିବା ଏଇ ଉପର 10 ଜଣ, ଆପଣଙ୍କର ଅମ୍ବାନୀଠୁ ଆରମ୍ଭ କରିକିରି କୁମାର ବିର୍ଲା ଯାଏଁ ଉପର 10 ଜଣ ଯୋଉ ଅଛନ୍ତି, ସେମାନଙ୍କର ଯଦି ୱେଲ୍ଥ ହିସାବ କରିବେ, ସେମାନଙ୍କ ୱେଲ୍ଥ ହଉଛି 24 ଲକ୍ଷ କୋଟି ଟଙ୍କା। ଆମର ଭାରତ ବର୍ଷର ବଜେଟ ହଉଛି 34 ଲକ୍ଷ କୋଟି ଟଙ୍କା। 80% ପଇସା ତାଙ୍କ ପାଖରେ ଅଛି। ସେମାନେ ଯଦି ଚାହିଁବେ ଭାରତ ବର୍ଷର ବଜେଟକୁ ମଧ୍ୟ ସେମାନେ ଏକା ବିୟର କରିପାରିବେ, ମାନେ ଏଇ 10-12 ଜଣ ଚାହିଁଲେ କରିପାରିବେ। ଆମର ଜିଡିପି ହଉଛି 2700 କୋଟି ଟଙ୍କା, ତାମାନେ ଏଇ 10 ଜଣଙ୍କ ପାଖରେ 12%ରୁ ଅଧିକା ଜିଡିପି ସେମାନଙ୍କ ପାଖରେ ଅଛି। ତାମାନେ ଏତେ ପଇସା ଠୁଳ ହେଇକିରି ଅଛି। ଅକ୍ସଫାମର ମଧ୍ୟ ଗୋଟେ ଷ୍ଟଡି ଥିଲା ଯେ 10% ଲୋକମାନଙ୍କ ପାଖରେ 77% ୱେଲ୍ଥ ଅଛି। ତେଣୁ ଅସମାନତାଟା ସବୁବେଳେ ଦେଶ ପାଇଁ ହିତକାରକ ନୁହେଁ ବା ଅହିତକାରକ, କ୍ଷତିକାରକ।
ଆ ଦ୍ୱାରା କ'ଣ ପ୍ରଭାବ ପଡ଼ିବ ପ୍ରଭାସ?
ନିଶ୍ଚିତ ଭାବେ ଆପଣ ପୂର୍ବ ଟପିକ ଆସନ୍ତୁ। ଆପଣ ପୂର୍ବରୁ ଯୋଉ ଟପିକଟା କହୁଥିଲେ ଯେ କିଛି ଲୋକଙ୍କ ପାଖରେ ଏଜୁକେସନକୁ ଟପିକ ଯୋଉ କହୁଥିଲେ, କିଛି ଲୋକଙ୍କ ପାଖରେ ଡିଜିଟାଲ ଡିଭାଇସ ନାହିଁ, ସେମାନେ ପାଉନାହାନ୍ତି, ସେଇ ପ୍ରକାର ପ୍ରଭାବ ପଡିବ। କିଛି ଲୋକମାନେ ଯୋଉ ବେସିକ ସର୍ଭିସେସ୍ ଯୋଉ ପାଇବା କଥା ବା ସେମାନେ ଏଜୁକେସନ
କିନ୍ତୁ ଏମାନେ ଧନୀ ହବା ଯୋଗୁଁ କ'ଣ ଆମେ ଗରିବ ହେଇଯାଉଛୁ?
କୋଉମାନେ?
କିଛି ଲୋକ ବଡ଼ ହେଇଯାଉଛନ୍ତି, ଟଙ୍କା ବଢି ଯାଉଛି, ସମ୍ପତ୍ତି ବଢି ଯାଉଛି, ଏଇଥିପାଇଁ ଆଉ ପୁଳେ ଲୋକ ଗରିବ ହେଇଯାଉଛନ୍ତି। ଏମାନେ ଧନୀ ହବା ସହିତ ଆଉ କିଛି ଲୋକ ଗରିବ ହବାର କିଛି ସମ୍ପର୍କ ଅଛି କି?
ନାଇଁ, ଗୋଟେ ବିପର୍ଯ୍ୟୟ ଯୋଉ ଆସିଲା ହଁ, ସେ ବିପର୍ଯ୍ୟୟ ଯୋଉ ଆସିଲା, ସେ ବିପର୍ଯ୍ୟୟରେ ସେମାନେ ସୁଯୋଗଟା ନେଲେ। ଗୋଟେ ସମୟରେ ମୁକେଶ ଅମ୍ବାନୀ
ନାଇଁ, ମୋର ପ୍ରଶ୍ନ ହଉଛି, ଏମାନେ ସୁଯୋଗ ପାଇବା ଦ୍ୱାରା, ଧନୀ ହବା ଦ୍ୱାରା ଏମାନେ କ'ଣ ଅନ୍ୟ ଲୋକଙ୍କର କ୍ଷତି କରୁଛନ୍ତି?
ନା, କ୍ଷତି କରୁନାହାନ୍ତି, କିନ୍ତୁ ସେଇ ଯୋଉ ଯେତିକି ସାଧନ ସେମାନେ ରୋଜଗାର କରୁଛନ୍ତି, ସେଇ ଯୋଉ ସଂସାଧନ ସେମାନେ ପାଉଛନ୍ତି, ସେଗୁଡ଼ିକ ବିକାଶରେ କେତେ ଦୂର ୟୁଜ ହେଇପାରୁଛି? ଯଦି ବିକାଶରେ ବ୍ୟବହାର ହେଇପାରିଥାନ୍ତା, ତାହେଲେ ଆଜିକା ଦିନରେ ଆମର ସରକାର ଯଦି ଟିକସ ମାଧ୍ୟମରେ ବା ପେଟ୍ରୋଲ ଡିଜେଲ ଟିକସ ମାଧ୍ୟମରେ ସେ ତାଙ୍କର ସମ୍ବଳ ମାନେ ସୃଷ୍ଟି ପାରିନଥାନ୍ତେ। ତାମାନେ ସେମାନେ ସେଇଥିରୁ ମଧ୍ୟ ସମ୍ବଳ ସୃଷ୍ଟି କରି ବିକାଶରେ ବିନିଯୋଗ ହେଇପାରିଥାନ୍ତେ।
ଅର୍ଥାତ୍ ଆପଣ ଏହା କହିବା ପାଇଁ ଚାହୁଁଛନ୍ତି, ଯେଉଁମାନଙ୍କ ପାଖରେ ପର୍ଯ୍ୟାପ୍ତ ଟଙ୍କା ଅଛି, ଯେଉଁମାନେ ଆଶ୍ଚର୍ଯ୍ୟଜନକ ଭାବରେ ପ୍ରଫିଟ୍ କରୁଛନ୍ତି, ଏମାନଙ୍କ ଉପରେ ଟିକସର ମାତ୍ରା କମ୍ ରହିଛି। ଅର୍ଥାତ୍ ଯେଉଁ ଇନକମ୍ ଏମାନେ କରୁଛନ୍ତି, ଏମାନଙ୍କ ଉପରେ ଯାହା ଥମାସ ପିକେଟି କହିଥିଲେ, ୱେଲ୍ଥ ଟ୍ୟାକ୍ସ ବା ଆମର ଟିକସ ପରିମାଣ ଏତେ ନାହିଁ, ଯାହାଫଳରେ ଏମାନଙ୍କୁ ଅଧିକ ଧନୀ ହେବାରେ, ସମ୍ପତ୍ତି କମେଇବାରେ ଆମେ ଗୋଟେ ସୁଯୋଗ ତିଆରି କରୁଛେ। ତ ମୁଁ ଜାଣିବା ପାଇଁ ଚାହିଁବି, ଶ୍ରୀଯୁକ୍ତ ରାଜୀବ ସାହୁ, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି ଯେ ପ୍ରକୃତରେ କିଛି ଲୋକ ଯଦି ଧନୀ ହେଇଯାଆନ୍ତି, ଏହାଦ୍ୱାରା ଗରିବ ଲୋକମାନେ କ'ଣ ସେଇ କାରଣରୁ ଗରିବ ହେଇଯାଆନ୍ତି, କାରଣ କିଛି ଲୋକ ଧନୀ ଅଛନ୍ତି?
ଏଇଟା କେବେ ନୁହେଁ ଯେ କିଛି ଲୋକ ଧନୀ ହେବା ଦ୍ୱାରା କିଛି ଲୋକ ଗରିବ ହେଇଯାଆନ୍ତି, ଏଇଟା ନୁହେଁ। ଦ୍ୱିତୀୟ କଥା ହେଉଛି, ଆମ ପାଖରେ ଯେଉଁ କିଛି ଲୋକ ଯେଉଁମାନେ ଏଫର୍ଟସ୍ ବେସିସ୍ରେ, ଏବଂ ଆପଣ ଯଦି ଲିଷ୍ଟ ଦେଖିବେ, ଯେଉଁମାନେ ବି ଅଛନ୍ତି ସେମାନେ ତାଙ୍କର ସମ୍ବଳକୁ ବିନିଯୋଗ କରୁଛନ୍ତି। ରିଲାଏନ୍ସ ଇଣ୍ଡଷ୍ଟ୍ରି ତାର ହଜାର ହଜାର କୋଟି ଇନଭେଷ୍ଟମେଣ୍ଟ କରିଛି, ରିଲାଏନ୍ସ ଇଣ୍ଡଷ୍ଟ୍ରିଜ କରିଛି। ସେଇଭଳି ଆଡାନୀ ମଧ୍ୟ ତାର ଇନଭେଷ୍ଟମେଣ୍ଟ ପୋର୍ଟରେ ଏବଂ ଅନ୍ୟାନ୍ୟ ଇଣ୍ଡଷ୍ଟ୍ରିରେ କରିଛି। ଏମିତିଆ ନୁହେଁ ଯେ ତାଙ୍କ ପଇସାଟା ବିକାଶରେ ଲାଗୁନି ବା ଧନୀ ଲୋକଙ୍କ ପଇସାଟା ବିକାଶରେ ଲାଗୁନି, ଏଇଟା କହିବା ଠିକ୍ ନୁହେଁ। ଏବଂ ଏକଥା ମଧ୍ୟ କହିବା ଠିକ୍ ନୁହେଁ ଯେ ସେମାନେ ଟ୍ୟାକ୍ସ ଦେଉନାହାନ୍ତି। ଆମ ପାଖରେ ଯେଉଁ ଡାଇରେକ୍ଟ ଇନଡାଇରେକ୍ଟ ଟ୍ୟାକ୍ସ ଆଜି ଆସିକି 22ରୁ 24 ଲକ୍ଷ କୋଟି ହେଇଛି, ସେଟା ଏଇମାନେ ବା ପ୍ରତ୍ୟେକ ଲୋକ କଣ୍ଟ୍ରିବ୍ୟୁଟ୍ କରୁଛନ୍ତି, କିନ୍ତୁ ଏମାନେ ବେଶୀ କଣ୍ଟ୍ରିବ୍ୟୁଟ୍ କରୁଛନ୍ତି। ତେଣୁ ୱେଲ୍ଥ କ୍ରିଏସନ୍ କେବେ ବି ଭଲ ନୁହେଁ। ଆପଣ ଯଦି ଦେଖିବେ, ସ୍ୱାଧୀନତା ପୂର୍ବରୁ ଆମ ପାଖରେ ଆହୁରି ବେଶୀ ଗରିବ ଥିଲା। ସେତେବେଳେ ହୁଏତ ଧନୀ ଗରିବ ତାରତମ୍ୟ ଏତେ ନଥିଲା, କିନ୍ତୁ ଆଜିକା ଦିନରେ ଆମର ସାଧାରଣ ଲୋକଙ୍କର ଅବସ୍ଥାର ଉନ୍ନତି ଘଟିଛି, କିନ୍ତୁ କିଛି ଲୋକ ନିଶ୍ଚୟ ଅଧିକା ଧନୀ ହେଇଛନ୍ତି। ଏବଂ ତୃତୀୟ କଥା ହେଉଛି, ଆମେ ଯେଉଁ ଆସେସମେଣ୍ଟ କରୁଛୁ ତା ଭିତରେ କ୍ୟାପିଟାଲ ମାର୍କେଟ ଗୋଟେ ବଡ଼ ଏରିଆ, ଯେଉଁଥିରେ ନିଜର ସେୟାର ଏବଂ ସେଗୁଡ଼ିକ ରିଏଲାଇଜଡ ପ୍ରଫିଟ ନୁହେଁ।
ସାହୁ, ଆପଣ ଭାରତବର୍ଷର ଅନେକ ଧନୀ ବ୍ୟକ୍ତିଙ୍କ ସମ୍ପର୍କରେ ତଥ୍ୟ ରଖିଛନ୍ତି। ମୋତେ ଖାଲି ସଂକ୍ଷେପରେ କୁହନ୍ତୁ ଯେ ଭାରତବର୍ଷରେ ଯେଉଁମାନେ ଧନୀ ହେଉଛନ୍ତି, ସେମାନେ କଠିନ ପରିଶ୍ରମ ଦ୍ୱାରା ହେଉଛନ୍ତି ନା ସରକାରୀ କଳକୁ ପ୍ରଭାବିତ କରି ଧନୀ ହୋଇଯାଉଛନ୍ତି, ଯେଉଁମାନଙ୍କର ଆଶ୍ଚର୍ଯ୍ୟଜନକ ଭାବରେ ସମ୍ପତ୍ତି ବଢ଼ୁଛି?
ଦେଖନ୍ତୁ, କିଛି ଲୋକ ଆମେ କଂକ୍ରିଟଲି କହିପାରିବାନି ଯେ ଏମାନେ ପଲିସିକୁ ମ୍ୟାନିପୁଲେଟ୍ କରିକି ହେଉଛନ୍ତି ଏବଂ ଯଦି ହେଉଥିବେ, ଜଣେ, ଦୁଇ ଜଣ, ପାଞ୍ଚ ଜଣ, 10 ଜଣ ହେଉଥିବେ। କିନ୍ତୁ ଧନୀ ଶ୍ରେଣୀର ଲୋକେ ଯିଏ ବି ହେଇଥାନ୍ତୁ, କିଛି ମୁଷ୍ଟିମେୟ ଲୋକଙ୍କୁ ଛାଡ଼ିଦେଲେ ସମସ୍ତଙ୍କର କିଛି ନା କିଛି ଷ୍ଟ୍ରଙ୍ଗ ଏଫର୍ଟସ୍ ରହିଛି, ତାଙ୍କର ଜ୍ଞାନକୌଶଳ ରହିଛି, ନୂଆ ଟେକ୍ନୋଲୋଜି ଅଛି। ଏବଂ ଆପଣ ଜାଣିଛନ୍ତି, ଆଜିକା ଦିନରେ ଅନେକ ନୂଆ ଷ୍ଟାର୍ଟଅପ୍ ମଧ୍ୟ ଧନୀ ହେଉଛନ୍ତି, କାରଣ ସେମାନେ ଗୋଟେ ନୂଆ ଜିନିଷ ସୋସାଇଟିକୁ ଆଣିଛନ୍ତି।
30 ସେକେଣ୍ଡ ଟାଇମ୍ ମୋ ପାଖରେ ଅଛି ପ୍ରଭାସଙ୍କ ପାଇଁ।
ଆକ୍ସେପ୍ଟ କରୁଛନ୍ତି।
ମୁଁ କ୍ଷମା ଚାହିଁବି ଶ୍ରୀଯୁକ୍ତ ସାହୁ, ମୋ ସମୟ ସରିଯାଉଛି। ପ୍ରଭାସ, 30 ସେକେଣ୍ଡ ଟାଇମ୍, ଯେ ପ୍ରକୃତରେ ଧନୀ ଏମାନେ ନିଜର କଠୋର ପରିଶ୍ରମ ଦ୍ୱାରା ହେଉଛନ୍ତି ନା ସରକାରୀ କଳକୁ ମାନିପୁଲେଟ୍ କରି ହେଉଛନ୍ତି?
ନାଇଁ, ସରକାରୀ କଳକୁ ମ୍ୟାନିପୁଲେଟ୍ କରୁନାହାନ୍ତି, ଇନଫ୍ଲୁଏନ୍ସ କରୁଛନ୍ତି ସେମାନେ। କର୍ପୋରେଟ ଇନକମ୍ ଟ୍ୟାକ୍ସ ଆପଣଙ୍କର 2019ରେ ପୁଣି କମ୍ ହେଇଥିଲା। ତେଣୁ ଯଦି କର୍ପୋରେଟ ଇନକମ୍ ଟ୍ୟାକ୍ସ କମ୍ କରାହେଇଥିଲା ଯେ ଏମ୍ପ୍ଲୟମେଣ୍ଟକୁ ବେଶୀ ପ୍ରୋଭାଇଡ କରିବା ଲାଗି, କିନ୍ତୁ ସେଇ ଅନୁସାରେ ସେମାନେ ଏମ୍ପ୍ଲୟମେଣ୍ଟ ଦେଇପାରିଲେ ନାହିଁ। ଯଦି ଏମ୍ପ୍ଲୟମେଣ୍ଟ ଦେଇଥାନ୍ତେ, ତାହେଲେ ବର୍ତ୍ତମାନ ସ୍ଥିତିରେ ଏତେ ଲୋକ ପୋଭର୍ଟି ଭିତରକୁ ଗଲେ କେମିତି? ସେମାନେ ତ ଇକୋନୋମି ଆସ୍ତେ ଆସ୍ତେ ରିଭାଇଭ କରି ଯାଇଥାନ୍ତା, ଯୋଉଟା ଭି ସେପ୍ କହୁଥିଲେ। ସେଟା ହେଲା ଗୋଟେ କଥା। ଦ୍ୱିତୀୟ କଥା ହେଲା, ସେମାନଙ୍କର ପଇସା ଯଦି ବିକାଶରେ ଲାଗିଥାନ୍ତା, ଯଦି ୱେଲ୍ଥ ଟ୍ୟାକ୍ସ ଲାଗିଥାନ୍ତା ଏବଂ ଆର୍ଜେଣ୍ଟିନା ଭଳିଆ କଣ୍ଟ୍ରିରେ ସେଠି ମଧ୍ୟ ସୁପର ରିଚ୍ ଟ୍ୟାକ୍ସ କରାହେଇଛି, କୋଭିଡର ଖର୍ଚ୍ଚଟାକୁ ମ୍ୟାନେଜ କରିବା ଲାଗି ସେମାନେ ମଧ୍ୟ ଆଡିସନାଲ ପଇସା କିଛି ମୋବିଲାଇଜ କରିପାରୁଛନ୍ତି ସେମାନଙ୍କ ମାଧ୍ୟମରେ। ସେ ସବୁ ଜିନିଷ ଆମ କଣ୍ଟ୍ରିରେ ହେଇପାରୁନି। ତେଣୁ ଯେହେତୁ ହେଇପାରୁନାହିଁ, ସେମାନେ ଯୋଉ ରୋଜଗାର କରୁଛନ୍ତି, ସେମାନେ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ରୋଜଗାର କରୁଛନ୍ତି। ସେମାନେ ଦେଶର ସ୍ୱାର୍ଥରେ କୌଣସି ମାତ୍ରାରେ ସେମାନେ ବ୍ୟବହାର କରୁନାହାନ୍ତି।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଜୀବ ସାହୁ ଏବଂ ଶ୍ରୀଯୁକ୍ତ ପ୍ରଭାସ ମିଶ୍ର।
ବ୍ୟବହାର କରିଥାନ୍ତେ।